ପାକିସ୍ତାନୀ ଏଜେଣ୍ଟଙ୍କୁ ପ୍ରତିରକ୍ଷା ଗୁପ୍ତ ତଥ୍ୟ ଲିକ୍ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ବାୟୁସେନାର ଜଣେ ଅଧିକାରୀଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସ। ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ତଥ୍ୟ ଏବଂ ଗୋପନୀୟ ଡକ୍ୟୁମେଣ୍ଟ ପାକିସ୍ତାନୀ ଗୁଇନ୍ଦା ଏଜେଣ୍ଟକୁ ସେୟାର କରିବା ଅଭିଯୋଗରେ ଗିରଫ କରାଯାଇଛି। ସୋସିଆଲ ମିଡିଆରେ ଜଣେ ମହିଳାଙ୍କ ଦ୍ୱାରା ସେହି ପ୍ରେମ ଜାଲରେ ଫସି ଯାଇଥିଲେ। ଦିଲ୍ଲୀ ପୋଲିସର ସୂଚନା ଅନୁଯାୟୀ ଗତ ମେ 30 ତାରିଖରେ ତାଙ୍କୁ ଗିରଫ କରାଯାଇଥିଲା। ଜୁଲାଇ 30 ତାରିଖରେ ଅଦାଲତରେ ଚାର୍ଜସିଟ୍ ଦାଖଲ କରାଯାଇଛି। ବର୍ତ୍ତମାନ ମାମଲାଟି ଅଦାଲତାଧୀନ ଅଛି ଏବଂ ସେ ତିହାର ଜେଲରେ ଅଛନ୍ତି। ବାୟୁସେନାର ଗୁଇନ୍ଦା ବିଭାଗ ଇଲେକ୍ଟ୍ରୋନିକ୍ ସର୍ଭେଲାନ୍ସ ମାଧ୍ୟମରେ ଅଧିକାରୀଙ୍କ ଏପରି ସନ୍ଦେହଜନକ କାର୍ଯ୍ୟକଳାପ ବିଷୟରେ ଜାଣିବାକୁ ପାଇଥିଲା। ଏହାପରେ ପ୍ରମାଣ ସହ ତାଙ୍କୁ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍କୁ ହସ୍ତାନ୍ତର କରାଯାଇଥିଲା। ଚଳିତ ବର୍ଷ ପ୍ରାରମ୍ଭରେ ସୋସିଆଲ ମିଡିଆରେ ବାୟୁସେନା ଅଧିକାରୀ ଜଣଙ୍କ ସୋସିଆଲ ମିଡିଆରେ ମହିଳାଙ୍କ ସହ ବନ୍ଧୁତା ସ୍ଥାପନ କରିଥିଲେ। ପାକିସ୍ତାନୀ ଏଜେଣ୍ଟଙ୍କୁ ପ୍ରତିରକ୍ଷା ଗୁପ୍ତ ତଥ୍ୟ ଲିକ୍ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ବାୟୁସେନାର ଜଣେ ଅଧିକାରୀଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସ। ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ତଥ୍ୟ ଏବଂ ଗୋପନୀୟ ଡକ୍ୟୁମେଣ୍ଟ ପାକିସ୍ତାନୀ ଗୁଇନ୍ଦା ଏଜେଣ୍ଟକୁ ସେୟାର କରିବା ଅଭିଯୋଗରେ ଗିରଫ କରାଯାଇଛି। ସୋସିଆଲ ମିଡିଆରେ ଜଣେ ମହିଳାଙ୍କ ଦ୍ୱାରା ସେହି ପ୍ରେମ ଜାଲରେ ଫସି ଯାଇଥିଲେ। ଦିଲ୍ଲୀ ପୋଲିସର ସୂଚନା ଅନୁଯାୟୀ ଗତ ମେ 30 ତାରିଖରେ ତାଙ୍କୁ ଗିରଫ କରାଯାଇଥିଲା। ଜୁଲାଇ 30 ତାରିଖରେ ଅଦାଲତରେ ଚାର୍ଜସିଟ୍ ଦାଖଲ କରାଯାଇଛି। ବର୍ତ୍ତମାନ ମାମଲାଟି ଅଦାଲତାଧୀନ ଅଛି ଏବଂ ସେ ତିହାର ଜେଲରେ ଅଛନ୍ତି। ବାୟୁସେନାର ଗୁଇନ୍ଦା ବିଭାଗ ଇଲେକ୍ଟ୍ରୋନିକ୍ ସର୍ଭେଲାନ୍ସ ମାଧ୍ୟମରେ ଅଧିକାରୀଙ୍କ ଏପରି ସନ୍ଦେହଜନକ କାର୍ଯ୍ୟକଳାପ ବିଷୟରେ ଜାଣିବାକୁ ପାଇଥିଲା। ଏହାପରେ ପ୍ରମାଣ ସହ ତାଙ୍କୁ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍କୁ ହସ୍ତାନ୍ତର କରାଯାଇଥିଲା। ଚଳିତ ବର୍ଷ ପ୍ରାରମ୍ଭରେ ସୋସିଆଲ ମିଡିଆରେ ବାୟୁସେନା ଅଧିକାରୀ ଜଣଙ୍କ ସୋସିଆଲ ମିଡିଆରେ ମହିଳାଙ୍କ ସହ ବନ୍ଧୁତା ସ୍ଥାପନ କରିଥିଲେ। ପାକିସ୍ତାନୀ ଏଜେଣ୍ଟଙ୍କୁ ପ୍ରତିରକ୍ଷା ଗୁପ୍ତ ତଥ୍ୟ ଲିକ୍ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ବାୟୁସେନାର ଜଣେ ଅଧିକାରୀଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସ। ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ତଥ୍ୟ ଏବଂ ଗୋପନୀୟ ଡକ୍ୟୁମେଣ୍ଟ ପାକିସ୍ତାନୀ ଗୁଇନ୍ଦା ଏଜେଣ୍ଟକୁ ସେୟାର କରିବା ଅଭିଯୋଗରେ ଗିରଫ କରାଯାଇଛି। ସୋସିଆଲ ମିଡିଆରେ ଜଣେ ମହିଳାଙ୍କ ଦ୍ୱାରା ସେହି ପ୍ରେମ ଜାଲରେ ଫସି ଯାଇଥିଲେ। ଦିଲ୍ଲୀ ପୋଲିସର ସୂଚନା ଅନୁଯାୟୀ ଗତ ମେ 30 ତାରିଖରେ ତାଙ୍କୁ ଗିରଫ କରାଯାଇଥିଲା। ଜୁଲାଇ 30 ତାରିଖରେ ଅଦାଲତରେ ଚାର୍ଜସିଟ୍ ଦାଖଲ କରାଯାଇଛି। ବର୍ତ୍ତମାନ ମାମଲାଟି ଅଦାଲତାଧୀନ ଅଛି ଏବଂ ସେ ତିହାର ଜେଲରେ ଅଛନ୍ତି। ବାୟୁସେନାର ଗୁଇନ୍ଦା ବିଭାଗ ଇଲେକ୍ଟ୍ରୋନିକ୍ ସର୍ଭେଲାନ୍ସ ମାଧ୍ୟମରେ ଅଧିକାରୀଙ୍କ ଏପରି ସନ୍ଦେହଜନକ କାର୍ଯ୍ୟକଳାପ ବିଷୟରେ ଜାଣିବାକୁ ପାଇଥିଲା। ଏହାପରେ ପ୍ରମାଣ ସହ ତାଙ୍କୁ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍କୁ ହସ୍ତାନ୍ତର କରାଯାଇଥିଲା। ଚଳିତ ବର୍ଷ ପ୍ରାରମ୍ଭରେ ସୋସିଆଲ ମିଡିଆରେ ବାୟୁସେନା ଅଧିକାରୀ ଜଣଙ୍କ ସୋସିଆଲ ମିଡିଆରେ ମହିଳାଙ୍କ ସହ ବନ୍ଧୁତା ସ୍ଥାପନ କରିଥିଲେ।